ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୁଁ ଏବେ ଭିଡ଼ିଓଟି କରିଛି ସନ୍ଧ୍ୟା ସମୟରେ। ଆଉ ସନ୍ଧ୍ୟା ସମୟରେ ସବୁଦିନ ବର୍ଷା ବି ହେଉଛି। ତ ଦେଖିପାରୁଛୁ କେତେ ଜୋରସୋର ବର୍ଷା ହେଉଛି, ବଡ଼ ବଡ଼ ବର୍ଷା ପାଣି ପଡ଼ୁଛି। ଛତାଟା ରୋମ ଫୁଟେଇ ଭିତରକୁ ପାଣି ପଶି ଆସୁଛି। ଆଉ ମୁଁ ଛତାଟା ଲଗେଇଦେଲି, ଏପଟକୁ ପାଣି ଆସିବନି, ଦୁଆର ପଟକୁ ଆସିଯାଉଛି, ପଶି ଯାଉଛି। ସାଙ୍ଗମାନେ, ଏବେ ବର୍ଷାଟା ଛାଡ଼ିଲା। ଛାଡ଼ିଲା ପରେ ମୁଁ ଏଇନା ଆର ଘରକୁ ଯାଉଛି, ଭାତ ରୋଷେଇ କରୁଛି, ସେଟା ଦେଖିବାକୁ ଯାଉଛି। ଆଉ ନିଆଁଟା ଜଳେଇ ଦେଲା ପରେ ମୁଁ ପୁଣି ପଳେଇ ଆସିଲି। ଅଛି ଘରକୁ ମୁଁ ପଳେଇ ଆସିଲି। ଆଉ ବାବୁ କ'ଣ କରୁଛି? ସେ ଭାତ ଖାଉଛି, ତା ବାପା ପାଠ ପଢ଼ୁଛି। ଖାଇସାରିଦେଲୁ? ଖାଇସାରିଦେଲୁ? ଭାତଟା ଆମର ହେଇଗଲାଣି। ଚାଲ ପସ୍ ତ ଯାଉଥା ଭିତର। ଏଠି ଧୂଆଁରେ ରହି ହେଉନି। ଚାଲ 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 ଚାଲ, ଏପଟକୁ ଚାଲ। ବାପ, ଚାଲ, ଟିଭି ଦେଖିବୁ ଏଠି। ଗ୍ୟାସରେ ପୋଡୁଛି, ବହୁତ ବଢ଼ିଆ ଲାଗେ। ମୁଁ ଏବେ ପୋଡ଼ିକି ଖାଇବି। ତ ଏବେ ଆମେ ଭାତ ତରକାରୀ ତ ହେଇଗଲା, ଆଉ ଏବେ ଆମେ ଖାଉଛୁ। ବାବୁ ସେପଟେ ଭିତରେ ବସିକି ଖାଉଛି। ଆଉ ମୁଁ ନେଇଛି ପକ୍କା ଶୁଖିଲା ଭାତ ଆଉ ସଜନା ଶାଗ, ଲେମ୍ବୁ। ତା ବାପା ମୁଁ ଝୋଳ ତରକାରୀ କରିକି ଦେଇଛି, ତାକୁ ଦେଇଛି। ମୋର ଟିକେ ରାଇସ୍, ସେଥିପାଇଁ ମୁଁ ଝୋଳ ତରକାରୀ ଖାଉନାହିଁ।